ଯୋଗ୍ୟତା ଅଛି, ହେଲେ ଚାକିରି ନାହିଁ। ସିଟି ବିଇଡି କରିବା ପରେ, ଓଟିଇଟି ପରୀକ୍ଷା ପାସ୍ କରିବା ପରେ ମଧ୍ୟ ମିଳୁନି ଚାକିରି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛି ନୂଆପଡ଼ା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ। ଓଟିଇଟି ପରୀକ୍ଷା ପାସ୍ କରିବା ପରେ ଏବେ ବେକାର ହୋଇ ବସି ରହିଛନ୍ତି ଛାତ୍ରଛାତ୍ରୀ। ସେପଟେ ବୟସ ଗଡ଼ି ଗଡ଼ି ଯାଉଛି, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ଅନ୍ଧାରରେ ଓଟିଇଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସିଟି ବିଇଡି ସହ ଓଟିଇଟି ପରୀକ୍ଷା ପାସ୍ କରିବା ପରେ ମଧ୍ୟ ମିଳୁନି ଚାକିରି। ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ନୂଆପଡ଼ା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ। ଓଟିଇଟି ପରୀକ୍ଷା ପାସ୍ କରିବା ପରେ ଏବେ ବେକାର ହୋଇ ଘରେ ବସି ରହିଛନ୍ତି। ଏଥିପାଇଁ ସ୍ଥାନୀୟ ମିନି ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ ସିଟି ବିଇଡି ତାଲିମପ୍ରାପ୍ତ ପିଲା। ଶତାଧିକ ତାଲିମପ୍ରାପ୍ତ ପିଲା ଏଥିରେ ଯୋଗ ଦେଇ ଏକ ବିଶାଳ ରାଲି କରିଥିଲେ। ଯେପର୍ଯ୍ୟନ୍ତ ପୁରୁଣା ପିଲାଙ୍କୁ ଚାକିରି ନ ମିଳିଛି, ତାଲିମ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି କନିଷ୍ଠ ଶିକ୍ଷକ ସଂଘ।
ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଦାବି ରହିଥିଲା, ଚାରିଟା ଦାବି ନେଇକରି ଆମେ ଆସିଛୁ। ରାଜ୍ୟରେ ବହୁ ସଂଖ୍ୟାର କନିଷ୍ଠ ଶିକ୍ଷକ ନିଯୁକ୍ତି ଏବଂ ବୟସ ସୀମା ବୃଦ୍ଧି, ଆଉ ନିଯୁକ୍ତି ସମୟରେ ଜିଲ୍ଲାସ୍ତରୀୟ ଚୟନ ହେବାର ଦରକାର ଏବଂ ତାଲିମ ପ୍ରାପ୍ତ ବ୍ୟକ୍ତିମାନଙ୍କୁ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ନୂତନ ବ୍ୟକ୍ତିମାନଙ୍କୁ ତାଲିମ ଦେବା ବନ୍ଦ କରିବା ପାଇଁ ଆମର ଦାବି ଥିଲା।
ନୂଆପଡ଼ାର ଯେତେ ବି ପିଲା ଅଛନ୍ତି, ସିଟି ବିଇଡି ଏବଂ ଓଟିଇଟି ପାସ୍ କରିଥିବା ପିଲାମାନଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରାଯାଉ, ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଉ, ବୟସ ସୀମା ବୃଦ୍ଧି କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଏ ଯେଉଁ ତାଲିମ ପ୍ରାପ୍ତ ଆମର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ନ ଦେଇଛନ୍ତି ସରକାର, ସେ ପର୍ଯ୍ୟନ୍ତ ଆଉ ନୂତନ ପିଲାମାନଙ୍କୁ ନିଯୁକ୍ତି ଟ୍ରେନିଂ ଦିଆ ନଯାଉ।
ଏହି ଆନ୍ଦୋଳନକୁ ନୂଆପଡ଼ାର ବହୁ ରାଜନେତା ସମର୍ଥନ ଦେଉଛନ୍ତି। ଚାରୋଟି ପ୍ରମୁଖ ଦାବିକୁ ନେଇ ଜିଲ୍ଲାପାଳ ଅଫିସରେ ପହଞ୍ଚିଛି ସଂଘ। ଜିଲ୍ଲାସ୍ତରୀୟ ନିଯୁକ୍ତି, ବହୁ ସଂଖ୍ୟାରେ କନିଷ୍ଠ ଶିକ୍ଷକ ନିଯୁକ୍ତି, ଓଟିଇଟି ଛାତ୍ରଙ୍କ ବୟସ ସୀମା ବୃଦ୍ଧି, ଏନେଇ ସହାୟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି ସଂଘ।
ଦାବି କରିଛନ୍ତି, ଆଉ ଏଇଟା ତ ସରକାରଙ୍କର ପଲିସି ଉପରେ ନିର୍ଭର କରେ। ଆଉ ପଲିସି ମ୍ୟାଟରରେ ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କିଛି କରିପାରିବ ନାହିଁ। ଯଦି ବି ଯାହା କରିବେ, ଜିଲ୍ଲାପାଳଙ୍କର ଅବଗତି ନିମନ୍ତେ ଆମେ ଜଣେଇବୁ, ଆଉ ଜିଲ୍ଲାପାଳ ଯାହା ଡିସିଜନ୍ ନେବେ, ସେଇ ହିସାବରେ ଆମେ କେବଳ ସରକାରଙ୍କୁ ଜଣେଇବୁ।
ସିଟି ବିଇଡି ପିଲା ବେକାରୀ ଆଡ଼କୁ ଯାଉଥିବା ବେଳେ ଓଡ଼ିଶା ସରକାର କେବେ କନିଷ୍ଠ ଶିକ୍ଷକ ନିଯୁକ୍ତି କରୁଛନ୍ତି, ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।